ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏଇ ସ୍ପେଶାଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ପୁରା ମୋ ଜୋଜୋ ପାଇଁକା। ଚାଲନ୍ତୁ ଆଜିର ଏଇ ସୁପର ଏକ୍ସାଇଟେଡ୍ ଭିଡ଼ିଓଟି ଦେଖିବା ଆଉ କେମିତି ଲାଗିଲା କମେଣ୍ଟ।
ଏଟା ଆସିଯାଇଛି ଆମର ଗୋଟେ ପ୍ଲାଷ୍ଟର ପ୍ୟାରିସ୍। ଏଥିରେ ଆମେ କ'ଣ କରିବୁ? ଏଥିରେ ଆମ ଜୋଜୋର ଗୋଟେ କୁନି କୁନି ପାଦ ଆଉ କୁନି କୁନି ହାତ କରିବୁ। ଏଠି ତା ପାଇଁକା ମୁଁ ଗୋଟେ ଗୋଲ୍ଡେନ୍ କଲର୍ ଖୋଜୁଥିଲି ନା, ବଟ୍ ଗୋଲ୍ଡେନ୍ କଲର୍ ହିଁ ମିଳିଲାନି, ୟେଲୋ ମିଳିଲା, ତ ମୁଁ ୟେଲୋ ନେଇ ଆସିଲି। ଦେନ୍ ସେଥିରେ ଗୋଟେ ଚିକ୍ ଚିକ୍ ଗ୍ଲିଟରଟା ଆଣିଛି, ବଟ୍ ଏଇଟା ଜାଣିନି ଏଇଟା ଲଗେଇବି କି ନାହିଁ, ବଟ୍ ଏଇଟା ହେଇଗଲା। ୟାକୁ ଫାଷ୍ଟ ଆମେ ଏଇଟା ଓପନ୍ କଲାଣୁ, କଟିଂ କରାହେଇଛି। ଆକ୍ଚୁଆଲି ଆମେ ଖୋଲି ବି ନଥିଲୁ ପ୍ୟାକେଟଟା କେମିତି କ'ଣ ଦେଇଛନ୍ତି। ଏଇଟା ପୁରା 1 କେଜିର ପ୍ଲାଷ୍ଟର ପ୍ୟାରିସ୍ ଅଛି, 1 କେଜି ହିଁ ହେବ। ଦେନ୍ ଆକୁ ଭଲସେ ଟିକେ ନେଇ କହନ୍ତି ଶକ୍ତ ଟାଇପ୍ର ଚକଡ଼ିବା। ତାପରେ ଦେନ୍ ଏଟାକୁ ଅଟାଟା ଚକଡ଼ିବା। ସେଥିରେ ଆମେ ନେବା ଅଟା ଆଉ କୁକିଂ ଅଏଲ୍ ଆଉ ପାଣି। ଦେନ୍ ଆମେ ଅଟା ଚକଡ଼ିବା।
ଝିଅଟା ଗୋଟେ କାଳି ଝିଅଟା ଗୋଟେ ହିରୋଇନ୍ ହେଇଥିଲା ଜି ଟିଭିରେ, ଗୋଟେ ଅଫିସର ଇଣ୍ଡିଆ ଦେଖିଛୁ? ଏଇ ପାଠ ପଢ଼ିଲା, ଏଇ ଗୋଟେ ପାଠ ଥାଏ। ତା ପୁଅ ଜନ୍ମ କଲା ତ ପାଠ ପଢ଼ିଲା।
ମୁଁ ବି।
କାଢ଼ିଲା ବେଳେ ଗୋଟେ କରିବା। ସାଇଜ୍ ଦେବ ତା ପାଦ।
ତାର ଦୁଇଟା କୁନି କୁନି ହାତ ପୁରା ରେଡ଼ି ହେଇଗଲା। କାଲିଠାରୁ ମାନେ ଏଇଟା ଶୁଖିବା ପାଇଁ ଛାଡ଼ି ଦେଇଥିଲୁ, ଶୁଖିଗଲା। ବହୁତ ହି ସୁନ୍ଦର ହେଇଛି ତା ହାତ, ବହୁତ ବଢ଼ିଆ ଦେଖାଯାଉଛି ତାର କୁନି କୁନି ହାତ। ଜଷ୍ଟ ତାକୁ ଟିକେ ସାଇଜ୍ କରିବା, କାରଣ ଏଇ ଯେଉଁ ମଝି ଗୁଡ଼ାକ ନା କିଛି ସାଇଜ୍ ବି ନାହିଁ, ସବୁ ଏମିତି ହିଁ ଅଛି। ତାକୁ ସାଇଜ୍ କରି ପାଦ ବି ପୁରା ସାଇଜ୍ କରାହେବ। ପାଦଟା ବଢ଼ିଆ ସେ ହେଇଗଲା। ପାଦ ବେଶୀ ସାଇଜ୍ ମାନେ ବାସ୍ ପଛ ଗୁଡ଼ା ଟିକେ ସାଇଜ୍ କରାହେବ, ଦେନ୍ ସେଥିରେ ଆମେ କଲର୍ କରିବା। ମୁଁ ତାକୁ ଗୋଟେ ଛୁରୀରେ ସାଇଜ୍ କରିବି ଭାବୁଛି, ଜାଣିନି କେମିତି ସାଇଜ୍, ବଟ୍ ଟ୍ରାଏ କରିବି। ଏଇ ମଝି ଗୁଡ଼ାକ ମେ ବି ଯଦି ସାଇଜ୍ କରିଦେବ, ହାତ ଗୋଟେ ଆଙ୍ଗୁଠି ଆଙ୍ଗୁଠି ରହିବ ନା, ବଢ଼ିଆ ଦେଖାଯିବ। ଯଦି ନ ରହିଲା, ସେମିତି ବି କଲର୍ କରିଦେଲେ ତ ହାତ ତ ପୁରା ଜଣା ହିଁ ପଡ଼ୁଛି।
ଥିଲୁ, ବଟ୍ ପଛ ଗୋଟା ମୁଁ କରିନଥିଲି, କାରଣ ଏଇଟା ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଏବେ ତାର ଡବଲ୍ କୋଟେଡ଼ କରିଦେବା। ଡବଲ୍ କୋଟେଡ଼ ନ କଲେ ନା ଏଟା ଏତେ ଗ୍ଲେଜ୍ କରିବନି। ଗୁଗୁର ପୁରା କ୍ୟୁଟ୍ କ୍ୟୁଟ୍ ହାତ ଆଉ କ୍ୟୁଟ୍ କ୍ୟୁଟ୍ ପାଦ ପୁରା ରେଡ଼ି ହେଇଗଲା। ମାନେ ଶୁଖି ସାରିଲା ପରେ ଗ୍ଲିଟରଟା ଯେଉଁ ପକେଇଥିଲି, ପୁରା ଚମକିଲା ଚମକିଲା ହେଇଛି, ବହୁତ ହିଁ ସୁନ୍ଦର ହେଇଛି। ହାଇ ଫ୍ରେଣ୍ଡସ୍, ଆଜି ପୁରା 2 ଡେ ହେଇଗଲାଣି, ଯେଉଁଟା ମୁଁ ଯେଉଁ ହାତ କରିଥିଲି, ଯେଉଁ ପାଦ କରିଥିଲି, ତା ଦେହରେ କଲର୍ ଆଉ ଗ୍ଲିଟର ଦେଇଥିଲି। ତାକୁ 2 ଡେ ପୁରା ଲାଗିଗଲା ଶୁଖିବା ପାଇଁ। ୱାନ୍ ଡେରେ ତ କଲର୍ଟା ହିଁ ଶୁଖିଥିଲା, ବଟ୍ ଏଟା ଗ୍ଲିଟରଟା ଦେଇଥିଲି, ଭଲସେ ଶୁଖିନଥିଲା, ତ 2 ଦିନ ପୁରା ଲାଗିଗଲା। କେତେ କ୍ୟୁଟ୍ ହେଇଛି ନା, ବହୁତ ହିଁ କ୍ୟୁଟ୍ ହେଇଛି। ଆପଣମାନେ ବି ଏମିତି ଆପଣଙ୍କର ବେବିମାନଙ୍କ ପାଇଁକା ଏମିତି କରିପାରିବେ ଆଉ ତାଙ୍କ ମେମୋରିଜ ମାନେ ସମ୍ଭାଳିକି ରଖିପାରିବେ, କାରଣ ଛୁଆ ତ ବଡ଼ ହେଇଯିବେ, ପର ତାପରେ ଆମେ ପୁରା ଦେଖିପାରିବେନି ତାଙ୍କ କୁନି କୁନି ପାଦକୁ। ଫଟୋ ଦ୍ୱାରା ଫିଲ୍ ତ କରିହବ, ବଟ୍ ଏମିତି କିଛି ଥିଲେ ଦେଖିଲେ ବହୁତ ହିଁ ଖୁସି ଲାଗିବ। ସେଥିପାଇଁକା ମୁଁ ଆମ ଗୁଗୁ ପାଇଁକା ଏଇଟା କରିଛି ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ବାସ୍ ଏହାର ଫ୍ରେମ୍ ହବ, ଯୋଉଟାକି ମୁଁ ତ ଘରେ କରିପାରିଲିନି, ବୁଝିପାରୁନି କି କେମିତି କଲେ ରହିବ। ମୁଁ ଏଇଟା ଷ୍ଟୁଡ଼ିଓ ନେଇକି ଯିବି ଆଉ ତାଙ୍କୁ ଦେବି, ସେ ଫ୍ରେମ୍ କରି ମୋତେ ଦେବେ। ଆଉ ଆଜି ମୁଁ ବହୁତ ହାପି, ଫାଇନାଲି ମୋ ଗୁଗୁର ଏତେ କ୍ୟୁଟ୍ ସା ପାଦ ପୁରା ରେଡି ହେଇଗଲା। I Hope show ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, ବାଏ ବାଏ।